6 Months to a New Meର episode 27କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଟା ହେଉଛି ରିଲେସନସିପ୍ ଉପରେ ଲାଷ୍ଟ ଏପିସୋଡ଼। ଦେଖନ୍ତୁ, ରିଲେସନସିପ୍ଟା ମାନେ ବହୁତ କମ୍ପ୍ଲେକ୍ସ ଟାଇପ୍ ହେଇଗଲାଣି, ତ ମାନେ ଏନ୍ ନମ୍ବର ଅଫ୍ ପ୍ରୋବ୍ଲେମ୍ସ। କିନ୍ତୁ ମୋତେ ଲାଗୁଛି ପ୍ରୋବ୍ଲେମ୍ ଅପେକ୍ଷା ସଲ୍ୟୁସନ୍ ଉପରେ ଧ୍ୟାନ ଦେଲେ ବହୁତ ଭଲ। ପ୍ରୋବ୍ଲେମ୍ସ ତ ବହୁତ, ମାନେ ସେପାରେଟ୍ କଲେ ପୁରା ଗୋଟେ ଗୋଟେ ଆସିବ, କିନ୍ତୁ ଯେଉଁଟା ମୁଁ ଦେଖିଛି ସେଇଟା କି ଗୋଟେ ମେଜର, ମାନେ ଗୋଟେ ଗ୍ରୁପ୍ ଅଫ୍ ପ୍ରୋବ୍ଲେମ୍ସ ଅଛି ଆଉ ତା'ର ସିଙ୍ଗଲ ସଲ୍ୟୁସନ୍ ଅଛି, ମାନେ ସେ ସବୁ ଏକା ଭଳିଆ। ତ କିଛିଟା ବାହାର କରିଛି ଯେଉଁଟାକି ପଏଣ୍ଟସ୍, ଯେଉଁଟାକି ଆପଣଙ୍କୁ ମାନେ ଜେନୁଇନଲି ହେଲ୍ପ କରିବ କି ଆପଣ ଯଦି ସଫର କରୁଛନ୍ତି ରିଲେସନସିପ୍କୁ ନେଇକି ବା କନଫ୍ୟୁଜ୍ ଅଛନ୍ତି, ଆପଣ ନିଜେ ହୁଅନ୍ତୁ ବା ଆପଣଙ୍କ ଆଖପାଖରେ ଯିଏ ବି ହୁଅନ୍ତୁ, ଯଦି ଆପଣଙ୍କୁ ଲାଗୁଛି କି ଏ ଜିନିଷଟା ହେଲ୍ପଫୁଲ୍, ତାହେଲେ ଦୟାକରିକି ସେ ଆର ଲୋକଟିକୁ ସେଣ୍ଡ କରନ୍ତୁ ଯିଏ ସଫର କରୁଛି। ପ୍ରଥମ କଥା, ଆମେମାନେ ମଣିଷ ହିସାବରେ ଡିଫରେଣ୍ଟ ଆୱାରନେସ୍ ଲେଭେଲରେ ଅଛେ। ତ ଏଇଟା ଗୋଟେ ମେନ୍ ଓମେନ୍ ପ୍ରୋବ୍ଲେମ୍ ନୁହଁ, ସ୍ୱାମୀ ସ୍ତ୍ରୀ, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏସବୁ ପ୍ରୋବ୍ଲେମ୍ ନୁହଁ। ଆକ୍ଚୁଆଲି ହେଉଛି ମଣିଷ ହିସାବରେ ଆମେ ସମସ୍ତେ ଆୱାରନେସ୍ ଲେଭେଲ୍ ଅଲଗା ଅଲଗା। ଯେମିତିକି ଜଣେ କିଏ ଗୁରୁଣ୍ଡୁଛି, ଜଣେ ଚାଲୁଛି, ଜଣେ ପେଟଉଛି, ଜଣେ ଦୌଡ଼ୁଛି, କିନ୍ତୁ କେହି କାହାକୁ ଆକ୍ସେପ୍ଟ କରୁନାହାନ୍ତି କି ହଁ, ଦୌଡ଼ିବାଟା ବି ଗୋଟେ ଜିନିଷ ଅଛି, ପେଟେଇବାଟା ବି ଗୋଟେ ଜିନିଷ ଅଛି। କିନ୍ତୁ ଆମେ ସମସ୍ତେ ଯେମିତି ଅଛେ, ଆମେ ଭାବୁଛେ ଆଉ ଚାହୁଁଛେ କି ସେ ଆର ଲୋକଟା ବି ସେମିତି କରୁ। ତ ମାନେ ଏଇଟା ଗୋଟେ କ'ଣ କହିଲେ, ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ମେଜର ପ୍ରୋବ୍ଲେମ୍। ମାନେ ଆୱାରନେସ୍ ଲେଭେଲ୍ ଆମ ନିଜର ହିଁ ନିଜ ପ୍ରତି ନାହିଁ, ଆଉ ଅନ୍ୟଙ୍କୁ ଆମେ ସେଥିପାଇଁ ସେ ଜିନିଷଟାକୁ ବୁଝିପାରୁନେ। ତାପରେ ହେଉଛି ଆକ୍ସେପ୍ଟାନ୍ସ। ଯେହେତୁ ଆମେ ଆମର ନିଜକୁ ହିଁ ଭଲସେ ଆକ୍ସେପ୍ଟ କରିନେ, ଆମେ ଅନ୍ୟମାନଙ୍କର ସେ ଗୁଣ ଗୁଡ଼ା ବି ଆକ୍ସେପ୍ଟ କରିପାରିବାନି। ଆଉ ଯେତେ ଲୋ ଲେଭେଲ୍ ଅଫ୍ ଆୱାରନେସ୍, ସେତେ ଆକ୍ସେପ୍ଟାନ୍ସ କମ୍। ଯେତେ ମଣିଷ ମାନେ ଆୱାରନେସ୍ ଲେଭେଲ୍ ତାର ଯେତେ ବଢ଼ି ବଢ଼ିଯିବ, ସେମାନଙ୍କର ଆକ୍ସେପ୍ଟାନ୍ସ, ସବୁ ଜିନିଷ ଗୁଡ଼ା ମାନେ ଫ୍ରି ହେଇଯିବ। ତ ଏଇଟା ହେଉଛି ଗୋଟେ first solution. Second solution, actual awareness men and women differences। ମାନେ ଯେଉଁଗୁଡ଼ା ଅଳ୍ପ କିଛି ଯେଉଁ ଡିଫରେନ୍ସେସ୍ ଅଛି, ସେ ବିଷୟରେ ଆକ୍ଚୁଆଲି ଜାଣିବା କି ଗୋଟେ ପୁଅର କହିବା ପଛରେ କ'ଣ, ମାନେ ଜିନିଷଟା ଆକ୍ଚୁଆଲି କ'ଣ ମିନ୍ କରନ୍ତି, ଗୋଟେ ଝିଅ ଏଇଟା କହୁଛି କ'ଣ ମିନ୍ କରନ୍ତି। ମାନେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଟିଭିରେ ବି ଆଉ ବହୁତ ଜାଗାରେ ବି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖିଛି। ପୁଅମାନେ ଯେଉଁମାନେ କାମ କରୁଥିବେ, ତାଙ୍କର ହାଉସ୍ ୱାଇଫ୍ ଯେଉଁମାନେ ଥିବେ, ତାଙ୍କର ୱାଇଫ୍ମାନଙ୍କୁ କୁହନ୍ତି, "ତୁ କ'ଣ କରୁଛୁ? ତୋର ତ ବଢ଼ିଆ ଆରାମ, ମୋତେ ହିଁ କଷ୍ଟ ହେଉଛି।" ଏଇଟା ଯେଉଁ ହଜବେଣ୍ଡ କହୁଛି, ଜାଣନ୍ତୁ କି ତାକୁ ଆକ୍ଚୁଆଲି କଷ୍ଟ ହେଲାଣି। ସିଏ ଯେଉଁ ଜାଗାରେ ବି ଅଛି, ତାକୁ ମାନେ ସେ ଯେଉଁ ଏଜ୍ରେ ଆସିଗଲାଣି, ଜଣେ ଏଜ୍ରେ ହେଲାଣି କି ଆଉ ସେ ପାରୁନି, କିନ୍ତୁ ବହୁତ ରିଜନ୍ସ ଯୋଗୁଁ ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। କିନ୍ତୁ ୱାଇଫ୍ ହିସାବରେ ଲାଗେ, ଏମିତି କାହିଁ ମୋତେ କହିଲା, କ'ଣ କହିଲା, ଏଇସବୁ ଜିନିଷ ଆସେ। ୱାଇଫ୍ମାନଙ୍କ ବିଷୟରେ ବି ସେମିତି ଜାଣନ୍ତୁ। କେତେ ଜଣ ହଜବେଣ୍ଡ ମାନେ କୁହନ୍ତୁ କି ମେଲ୍ ପାର୍ଟନର୍ସ ଯେଉଁମାନେ କହୁଛି, ଜାଣିଛନ୍ତି ବିହେଭିଅରାଲ ପ୍ୟାଟର୍ନ କେମିତି ଓମେନ୍ ମାନଙ୍କର? ପିରିୟଡ଼୍ସ ଡେଟ୍ କେତେ ଜଣ ମନେ ରଖିଛନ୍ତି? ବହୁତ ଜିନିଷ ଆଫେକ୍ଟ କରେ, ମାନେ ଆପଣଙ୍କର ଫିଜିକାଲ ରିଲେସନ୍ଠୁ ନେଇକି ବିହେଭିଅର, ସବୁ ଜିନିଷ ଡିପେଣ୍ଡ କରେ ପିରିୟଡ଼୍ସ ଉପରେ। ତ ଆପଣ ପ୍ୟାଟର୍ନ ଚେକ୍ କରିପାରିବେ, ପୁରା ଗୋଟେ ସିମିଲାର ରହିବ, ପୁରା ମନ୍ଥ ୱାଇଜ୍ ସିମିଲାର ରହିବ ବିହେଭିଅର। ମାନେ ଏପଟ ସେପଟ କିଛିଟା ଛାଡ଼ିଦେବା, କିନ୍ତୁ ମେଜରିଟି ଜିନିଷ ସେଇଭଳିଆ ରହିବ କି କେମିତି ଗୋଟେ ଝିଅ ବିହେଭ୍ କରୁଛି। Third point, inverse tree method. Inverse tree method ମାନେ କ'ଣ କି ଗୋଟେ ଗଛର ପତ୍ର ଝଡ଼ୁଛି କି ଫୁଲ ମଉଳିଗଲାଣି କି କ'ଣ ହେଉଛି, ତ ଏଗୁଡ଼ା ହେଲା ପ୍ରୋବ୍ଲେମ୍ସ। କିନ୍ତୁ ଆମେ କେମିତି ତାକୁ ସଲ୍ୟୁସନ୍ କରିବା ନା ତାର ମାନେ ଥ୍ରୁ ବ୍ରାଞ୍ଚେସ୍ ଦେଖିବା, ବ୍ରାଞ୍ଚରେ କ'ଣ ପ୍ରୋବ୍ଲେମ୍ ଅଛି କି ଷ୍ଟେମ୍ରେ କ'ଣ ଅଛି କି ଟ୍ରଙ୍କରେ ଅଛି କି, ତାପରେ ରୁଟ୍କୁ ଯିବା। ତ ମୁଁ ଏଇଟା କହୁଛି କି ଏଇଟା ହେଉଛି ଇନଭର୍ସ ଟ୍ରି ମେଥଡ଼। ମାନେ ଯେକୌଣସି ପ୍ରୋବ୍ଲେମ୍ ହଉ, ତାକୁ ଆପଣ ଏମିତି ଆରୋ କରିକି ପେନ୍ ଆଣ୍ଡ ପେପରରେ ନିଅନ୍ତୁ ତଳକୁ, ମାନେ ଦେଖିବେ ଆକ୍ଚୁଆଲି ସେ ପ୍ରୋବ୍ଲେମଟା ଗୋଟେ ଅଲଗା ଥିବ, କିନ୍ତୁ ଶୋ କରେ ଅଲଗାରେ। ଯେମିତି ଦେଖନ୍ତୁ, ଧରନ୍ତୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି, ସେମାନେ କୌଣସି କାରଣରୁ ବାହା ହେଇପାରିଲେନି, କିନ୍ତୁ ଅଲଗା ଅଲଗା ଲୋକଙ୍କୁ ବାହା ହେଲେ। ତ ଭାବନ୍ତୁ, ସେଇ ଯେଉଁ ମାନେ ତାଙ୍କର ମାନସିକ ସ୍ଥିତିଟା ଅଛି, ସେଇଟା କେମିତି ଶୋ କରିବ? କିଛି ନା କିଛି ତ ଶୋ କରିବ। କେହି ତ ଏମିତି ନୁହନ୍ତି କି ସାଧୁ ସନ୍ଥ ସମସ୍ତେ ପୁରା ସବୁ ଜିନିଷକୁ ଆକ୍ସେପ୍ଟ କରିଦେବେ। ତ ସେଇଟା ଶୋ କରିବ ବହୁ ପ୍ରକାରରେ, ମାନେ ଆଙ୍ଗରରେ, ଫ୍ରଷ୍ଟ୍ରେସନରେ, ଫ୍ୟାମିଲିର ଡିଫରେଣ୍ଟ ଲୋକମାନଙ୍କ ଉପରେ, ନିଜର ପାର୍ଟନର ଉପରେ, ଅଲଗା ଅଲଗା ପ୍ରକାରରେ। କିନ୍ତୁ ଦେଖାଉନଥିବେ କି ସେଇଟା ମୁଣ୍ଡରେ ଅଛି, କିନ୍ତୁ ସେଇଟା ସବକନସିୟସଲି ଆମ ମୁଣ୍ଡରେ ରହି ରହିକି ସବୁ ଘର କରିକି ସେଇଟା ହେଇଯିବ। ତ ଏଇଟା ହେଉଛି ଗୋଟେ। ତାପରେ ହେଉଛି କ'ଣ, ମାନେ ଯେଉଁ ଗୋଟେ ଆଟାଚମେଣ୍ଟ ଥାଏ, ଭଲ ପାଇବା ମାନେ ଗୋଟେ ଜିନିଷଟା, ସେଇଟା ବହୁତ ମାନେ ପ୍ରୋବ୍ଲେମ୍। ମାନେ କ'ଣ କହିଲେ, ଭଲ ପାଇବା ଟର୍ମଟାକୁ ବହୁତ ରେୟାରଲି ୟୁଜ୍ କରିବା କଥା, କାରଣ ସେ ଯେଉଁ ପିଓରିଟିଟା ଆଉ ଏବେକାର ଟର୍ମରେ ସବୁ କଥାରେ ଯେଉଁ ମାନେ କି ହଁ ମୁଁ ତୋତେ ଭଲ ପାଉଛି, ସେଇଟା ୟୁଜ୍ କରିବା କଥା ନୁହଁ। ଆକ୍ଚୁଆଲି ବେଶୀ ଟାଇମ୍ରେ ଥାଏ କ'ଣ ନା, ମାନେ ଗୋଟେ ଆଟାଚମେଣ୍ଟ ଥାଏ, ପାଖରେ ରହିଲେ ଗୋଟେ ଆଟାଚମେଣ୍ଟ ଆସିଯାଏ, ସେଇଟା ଥାଏ। ଆଉ ଭଲ ପାଇବା ନୁହଁ, ଆଟ୍ରାକ୍ସନ୍ ଥାଏ। ଭଲ ପାଇବାଟା ହେଉଛି ଗୋଟେ, ସିଏ ଗୋଟେ ଅଲଗା ଲେଭେଲ୍। ତ ଜେନେରାଲି ଯଦି ଆପଣ ବୁଝିବା ପାଇଁ ବି କହିବେ କି ହଉ ଭଲ ପାଉଛନ୍ତି, ତାହେଲେ ଭଲ ପାଇବାରେ ସରେଣ୍ଡର ଥାଏ, ଭଲ ପାଇବାରେ ନିଜତ୍ୱ ନଥାଏ। ଭଲ ପାଇବାରେ କେବଳ ସେ ଆର ଲୋକଟା ଥାଏ ଯାହାକୁ ଆପଣ ଭଲ ପାଉଛନ୍ତି, ସେଥିରେ ନିଜର ଏକ୍ଜିଷ୍ଟାନ୍ସ ହିଁ କିଛି ନଥାଏ। କିନ୍ତୁ ମ୍ୟାରେଜ୍ ତ ଭଲ ପାଇବା ପାଇଁ ନୁହଁ, କ୍ୱେଶ୍ଚିନ୍ କରୁଛନ୍ତି। ଆକ୍ଚୁଆଲି ଭଲ ପାଇକି ମ୍ୟାରେଜ୍ କରୁଥିବା ଲୋକମାନଙ୍କର ସଂଖ୍ୟା କମ୍। ମ୍ୟାରେଜ୍ ଆଜ୍ ଅ ଇନଷ୍ଟିଟ୍ୟୁସନ୍ ବହୁତ ଜିନିଷ ପାଇଁ ରେଡ଼ି ହେଇଛି, ବହୁତ ଜିନିଷ ପାଇଁ। ଆଗରୁ ରାଜା ରାଣୀମାନେ ସବୁ କିଙ୍ଗ ମାନେ ଯେଉଁ କିଙ୍ଗଡ଼ମ୍ ଉପରେ ଇଏ କରିବା ପାଇଁ, କେଉଁଟା କେତେବେଳେ ପଲିଟିକ୍ସ ପାଇଁ, କେତେବେଳେ ବିଜନେସ୍ ପାଇଁ, କେତେବେଳେ ବହୁତ ବହୁତ କାରଣ ପାଇଁ ବାହାଘର ହୁଏ। ତ ଏଥିପାଇଁ ମନ ଦୁଃଖ କରନ୍ତୁନି କି ଏସବୁ ରିଜନ୍ସ ଥାଏ, ଆକ୍ଚୁଆଲି ଥାଏ। ତ ଏବେ ଆମେ କଥା ହେବା କ'ଣ ନା, ଜିନିଷଟା ହେଲା ମାନେ ସେ ଯେଉଁ ଆଟାଚମେଣ୍ଟ ଯେଉଁଟା ମୁଁ କହୁଥିଲି, ସେ ଯେଉଁ ଆଟାଚମେଣ୍ଟଟାକୁ ନା ଟିକେ ଲୁଜ୍ କରିବାକୁ କି ସବୁ ମାନେ ଆଉ ଗୋଟେ ମାନେ ଲୁଜ୍ କଲେ କ'ଣ ହେବ ନା ସ୍ପେସ୍, ମାନେ ଆଇଦର ଲେଟ୍ ଗୋ କରନ୍ତୁ ବା ସ୍ପେସ୍ ଦିଅନ୍ତୁ। ଜଣେ ମୋତେ ୟୋଗା କ୍ଲାସ୍ରେ, ସେ ଜଣେ ଆମ ମୋଠୁ ସିନିୟର ହେବେ, ମାନେ ବହୁତ ଗୁଡ଼ିଏ ସୁନ୍ଦର କଥା କହିଥିଲେ। କହିଲେ, ମ୍ୟାଡ଼ାମ୍, ଏବେ ହଜବେଣ୍ଡ ୱାଇଫ୍ ମାନଙ୍କ ଭିତରେ ବେଶୀ ପ୍ରୋବ୍ଲେମ୍ ଏଥିପାଇଁ ହେଉଛି କି ସବୁବେଳେ ସବୁ କାମ ବେଳେ ଏକାଠି ହେଇକି କରୁଛନ୍ତି। ମାନେ ମାର୍କେଟ ଗଲେ ସାଙ୍ଗ ହେଇକି ଯିବ, ଏଠିକି ଗଲେ ସାଙ୍ଗ ହେଇକି ଯିବ। 24 ଘଣ୍ଟା, 24 ଘଣ୍ଟା ଯଦି ଜଣେ ଜଣଙ୍କର ମୁହଁ ସବୁବେଳେ ଦେଖିବ ତ ବିରକ୍ତ ଲାଗିବ। ତ ସିଏ ସେଇଟାକୁ ମଜାରେ କହିଥିଲେ, କିନ୍ତୁ ମାନେ that's the point. ସବୁବେଳେ ମାନେ ଏଇଟା ହେଲା କ'ଣ ନା ଆଟାଚମେଣ୍ଟ, ମାନେ ନିଜର ସ୍ପେସ୍ ରଖ, ନିଜର ସର୍କଲ୍ ରଖ। ମାନେ ତା ମାନେ ନୁହଁ କି ମୁଁ ବାହା ହେଇଛି ମାନେ ମୁଁ ତା ସାଙ୍ଗରେ ଏମିତି ଚିପକିକି ସବୁବେଳେ ରହିବି। ସେଇ ଯେଉଁ ଏକ୍ସପେକ୍ଟେସନଟା ଟିକେ ଟିକେ ଲୁଜ୍ କରନ୍ତୁ, ଟିକେ ଲୁଜ୍ କରନ୍ତୁ, ମାନେ ହେଲ୍ପ କରିବ ଆପଣ ଦେଖନ୍ତୁ। ଆଉ ଏଇଟା କେତେବେଳେ ହେବ ନା ଯେତେବେଳେ ଆପଣ ସେ ଲୋକଠୁ ଛାଡ଼ିକି ନିଜ ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟମାନଙ୍କର କେୟାର କରନ୍ତୁ, କିନ୍ତୁ ଆଗେ ଆପଣଙ୍କର କନସନ୍ଟ୍ରେସନ୍ ନିଜ ଉପରେ କରନ୍ତୁ, ନିଜର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ। ତାପରେ ଆପେ ଆପେ ଆପଣଙ୍କୁ ସେ ଆର ଜିନିଷର ସଲ୍ୟୁସନ୍ଟା ବି ମିଳିବ। ତାପରେ ହେଉଛି କ'ଣ ନା ଆପଣ ଯେତେ ଚେଷ୍ଟା କଲେ ବି କିଛିଟା ପ୍ରୋବ୍ଲେମ୍ ପରସିଷ୍ଟ କରିବ। ମାନେ ବହୁତ ଫ୍ୟାକ୍ଟର୍ସ ଅଛି, ବହୁତ ଫ୍ୟାକ୍ଟର୍ସ ଅଛି। ଆପଣ ଯେତେ ଭଲ ହେଇଯାଆନ୍ତୁ, ଯେତେ କରନ୍ତୁ, ଯେତେ ଯାହା ଆପଣ ଆଡ଼କୁ ଆପଣ ପୁରା ବେଷ୍ଟ ଥାଆନ୍ତୁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥାଉ, ଆପଣ ପୁରା ସରେଣ୍ଡର କରିସାରିଥିବେ, ସବୁ କରିଥିବେ, କିନ୍ତୁ ତଥାପି ବି ଆପଣଙ୍କ ସହିତ ପ୍ରୋବ୍ଲେମ୍ ହେବ। ଆଉ ଏଇଟା ଡେଷ୍ଟିନି କହିପାରିବେ, ଆହୁରି ବହୁତ ଜିନିଷ କହିପାରିବେ, କିନ୍ତୁ ତାର ରିଜନ୍ ଅଛି। ଆଉ ସେ ରିଜନ୍ ଗୁଡ଼ା ଏବେ ଜଣାପଡ଼ିବନି, କିନ୍ତୁ ଧୀରେ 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 ଆପଣ ଯେତେବେଳେ ଲାଇଫ୍ରେ ଆଗକୁ ଆଗକୁ ବଢ଼ିବେ, ଆପଣ ଜାଣିବେ କି ସେଇ ଜିନିଷ ଗୁଡ଼ା ଆପଣଙ୍କ ପାଇଁ ଗୋଟେ ଦରକାର ଥିଲା। ତାପରେ ସବୁଠୁ ଯେଉଁଟା ବଡ଼ ପ୍ରୋବ୍ଲେମ୍, ଆଉ ସେଇଟା ହେଉଛି କ'ଣ ନା ମିଛ ଆଉ ମ୍ୟାନିପୁଲେସନ୍। ମାନେ ଗୋଟେ ହେଉଛି କ'ଣ, ମୁଁ କରୁଛି, ମୁଁ ଏଇଟା କହିବି କି ହଁ ମୁଁ କଲି, କିନ୍ତୁ ବେଳେବେଳେ ମ୍ୟାନିପୁଲେସନ୍ ଜାଣିଛନ୍ତି ନା, ମାନେ ମ୍ୟାରେଜରେ କାମ ଦିଏ, ମାନେ ହେଲ୍ପ କରେ।
ବହୁତ ଲୋକ ବହୁତ ଜିନିଷକୁ ମ୍ୟାନିପୁଲେଟ୍ କରନ୍ତି କି ସେ ଜିନିଷଟାକୁ ଭଲ ରଖିବା ପାଇଁ, କିନ୍ତୁ ମିଛ ମାନେ କ'ଣ କହିଲେ, ଧୋକା ଯେଉଁ ସେନ୍ସଟା ମୁଁ କହୁଛି, ସେଇ ଜିନିଷ ଯଦି ଆପଣଙ୍କ ମନରେ ଅଛି, ଆପଣ ଯେମିତିଆ ଥାଆନ୍ତୁ, ଆପଣଙ୍କର ଇଣ୍ଟେନସନ୍ ଯେମିତି ଥାଉ, ଯାହା ଥାଉ, ଯେତେ ଯାହା ଥାଉ, ଆପଣଙ୍କର ଇଣ୍ଟେନସନ୍ ହିଁ ଖରାପ ଅଛି, ତାହେଲେ ଆପଣ କେମିତି ଚାହୁଁଛନ୍ତି କି ପ୍ରୋବ୍ଲେମଟା ହେବନି ବୋଲି? କିନ୍ତୁ ଲୋକଙ୍କୁ ଆପଣଙ୍କୁ ଜଣାଉନାହାନ୍ତି କି ଆପଣଙ୍କର ଇଣ୍ଟେନସନ୍ କ'ଣ, କିନ୍ତୁ ଆପଣ ଜଣାଉଛନ୍ତି ଲୋକମାନଙ୍କୁ କି ଆପଣଙ୍କର ପ୍ରୋବ୍ଲେମ୍ କ'ଣ। ତ ଫାର୍ଷ୍ଟ ହେଲା fix yourself, work on yourself, love yourself, respect yourself. ଆଉ ମାନେ ମେନ୍ ଜିନିଷ ହେଲା ନିଜର ଶରୀରର ଯତ୍ନ ନିଅନ୍ତୁ। ଏତିକି ଆଗେ କରନ୍ତୁ, ସେ ଆର ପାର୍ଟଟା ଆପେ ଆପେ ସୁନ୍ଦର ଭାବରେ ସେଟ୍ ହେଇଯିବ।